ସ୍ମାର୍ଟ ଟୁଲ୍ସ। ଫ୍ରେଣ୍ଡସ୍, ଏଇ ଗୋଟିଏ ଆପ୍ଲିକେସନ ଭିତରେ ଆପଣଙ୍କୁ ବହୁତ ସାରା ଆପ୍ଲିକେସନ ମିଳିଯିବ। ଏଠି ଆପଣ ଦେଖିପାରୁଥିବେ, ଆପ୍ଲିକେସନ ଓପନ କଲେ ଆପଣଙ୍କ ସାମ୍ନାରେ ଏଠି କମ୍ପାସ ଆସିଯାଉଛି। ତା ସହିତ ଆପଣଙ୍କୁ ସ୍ପିଡୋମିଟର ଦଉଛି, ଆପଣଙ୍କୁ ଏଠି ଫ୍ଲାସ୍ ଲାଇଟ୍ ଦଉଛି, ଏରୋପ୍ଲେନ୍ ଜିପିଏସ୍ ଦଉଛି, ଆପଣଙ୍କୁ ଜିପିଏସ୍ ଲୋକେସନ ଦଉଛି। ତ କ'ଣ କ'ଣ କାମ ସବୁ ସ୍ପିଡୋମିଟର କାମ ଆପଣ ଜାଣିଥିବେ। ତା ଆଗରୁ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ସ୍ପିଡୋମିଟର କାମ କ'ଣ? ଆପଣ ଯଦି ସ୍ପିଡୋମିଟର ଏଠି କ୍ଲିକ୍ କରିବେ, ଏଠି ଆପଣଙ୍କ ସାମ୍ନାରେ ସ୍ପିଡୋମିଟର ଆସିଯିବ। ଯଦି ଆପଣଙ୍କ ବାଇକ୍ ଯାଉଛନ୍ତି, ଆପଣ ବାଇକ୍ରେ ଯାଉଛନ୍ତି ଆଉ ଆପଣ ବାଇକ୍ର ମିଟର ଖରାପ ଅଛି, ତ ଆପଣ ଏଇ ଆପ୍ଲିକେସନ ଥ୍ରୋରୁ ଜାଣିପାରିବେ କି ଆପଣ କେତେ କିଲୋମିଟର ପର ଆୱାର ସ୍ପିଡରେ ଯାଉଛନ୍ତି। ତ ଏଠି ଆପଣଙ୍କୁ ପୁରା ବାଇକ୍ର ଯେମିତି ମିଟର ଥାଏ, ସେଟା ଆପଣଙ୍କୁ ଏଠି ଦେଖେଇଦେବ, ଯୋଉଠିକି ଆପଣ ନିଜର ସ୍ପିଡ ଜାଣିପାରିବେ। ଆଉ ଆପଣ ଏଇ ଆପ୍ଲିକେସନ ଥ୍ରୋରୁ ଆପଣ ଜାଣିପାରିବେ କି ଆପଣ କେତେ କିଲୋମିଟର ପର ଆୱାରରେ ଯାଉଛନ୍ତି। ତା ସହିତ ଆପଣଙ୍କୁ ଏଠି ଫ୍ଲାସ୍ ଲାଇଟ୍ ମିଳିଯାଉଛି। ଯଦି ଆପଣ ଫ୍ଲାସ୍ ଲାଇଟ୍ରେ ଏଠି ଅନ୍ କରୁଛନ୍ତି, ଏଠି ଫ୍ଲାସ୍ ଲାଇଟ୍ ଅନ୍ କଲେ ଆପଣଙ୍କର ପଛପଟେ ଏଠି ଫ୍ଲାସ୍ ଲାଇଟ୍ ଜଳିବ। ତ ଆପଣ ଏଠି ତାକୁ ସ୍ପିଡ ବଢେଇ ପାରିବେ, କମେଇ ପାରିବେ। ଆପଣ ଏଠି ଦେଖିପାରୁଥିବେ, କେତେ ଲାଇଟ୍ର ସ୍ପିଡ ଆପଣ ରଖିବାକୁ ଚାହୁଁଛନ୍ତି, ସେଟା ଆପଣ ଫ୍ଲାସ୍ ଲାଇଟ୍ ଏଠି ୟୁଜ୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ମୋର ପଛରେ ଏଠି ଫ୍ଲାସ୍ ଲାଇଟ୍ କିଛି ଏଇଭଳି ଭାବରେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ତ ଆପଣ ବି କିଛି ଏଇଭଳି ନିଜ ଫୋନରେ କରିପାରିବେ। ଆପଣଙ୍କ ସ୍ପିଡ ଏଠି ସେଟ୍ କରିପାରିବେ, କେତେ ସ୍ପିଡରେ ଆପଣଙ୍କ ଫ୍ଲାସ୍ ଲାଇଟ୍ ଜଳିବ। ତା ସହିତ ଆପଣଙ୍କୁ ଏଠି ମିଳିଯାଉଛି ଏରୋପ୍ଲେନ୍ ଜିପିଏସ୍, ଯୋଉଠିକି ଆପଣ ଯଦି ପ୍ଲେନରେ ଯାଉଛନ୍ତି, ତ ଆପଣ ଏଠି ଜିପିଏସ୍ ଦେଖିପାରିବେ କି ଆପଣ କୋଉ ଏରିଆକୁ ଯାଉଛନ୍ତି ଆଉ କୋଉ କୋଉ ବାଟ ଦେଇ ଯାଉଛନ୍ତି। ଆପଣ ଏରୋପ୍ଲେନରେ ଥିଲେ ଜିପିଏସ୍ ଲୋକେସନଟି ଆପଣଙ୍କର ବହୁତ ହି ହେଲ୍ପଫୁଲ ହେବ। ତା ସହିତ ଆପଣଙ୍କୁ ଏଠି ନର୍ମାଲ ଜିପିଏସ୍ ବି ମିଳିଯାଉଛି, ଜିପିଏସ୍ ଲୋକେସନ, ଯାହାକୁ ଆପଣ କ୍ଲିକ୍ କରିକି କୋଉ ଏରିଆକୁ ଆପଣ ଯାଉଛନ୍ତି ଯଦି, ତ ଆପଣ ଏଇ ଜିପିଏସ୍ ଲୋକେସନ ଥ୍ରୋରୁ ଆପଣ ସେଇ ରାସ୍ତା ଜାଣିପାରିବେ। ତ ନର୍ମାଲ ଯଦି ଆପଣଙ୍କ ଫୋନରେ ଜିପିଏସ୍ ଲୋକେସନ କାମ କରୁନି, ତ ଏ ଆପ୍ଲିକେସନ ଆପଣଙ୍କ ପାଇଁ ହେଲ୍ପଫୁଲ ହେବ, ଯୋଉଠି ଆପଣ ନର୍ମାଲ ଜିପିଏସ୍ ଲୋକେସନ ଜାଣିପାରିବେ। ଏହିପରି ଆପଣଙ୍କୁ ବହୁତ ସାରା ଅପସନ ମିଳିଯାଉଛି। ଗୋଟିଏ ଆପ୍ଲିକେସନ ଭିତରେ ଆପଣଙ୍କୁ ଏତେ ସାରା ଆପ୍ଲିକେସନ ଫଙ୍କସନ ଦେଇଦେଉଛି। ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ ମାରନ୍ତୁ ପ୍ଲେ ଷ୍ଟୋରରେ ବାସ୍ ଯାଆନ୍ତୁ, ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିଦିଅନ୍ତୁ GPS Tool Kit All in One, ଯୋଉଠିକି ଏ ଆପ୍ଲିକେସନ ଆପଣଙ୍କ ସାମ୍ନାରେ ଆସିଯିବ, ଯାହା ରେଟିଂ ଦେଖିପାରୁଥିବେ 4.3 ଅଛି। ତ ବହୁତ ହି ବଢିଆ ଆପ୍ଲିକେସନ। ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ କରନ୍ତୁ।